ମଶାଣୀକୁ ଯିବା ରାସ୍ତା ନିମନ୍ତେ ଗ୍ରାମବାସୀଙ୍କ ଅଭିଯୋଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗ୍ରାମର ଦୋରାସାହିଠାରୁ ଦୋରାସାହି ମଶାଣୀକୁ ଯିବା ରାସ୍ତାରେ ଅବସ୍ଥା କହିଲେ ନ ଚଳେ। ସାହିରେ କାହାର ଜୀବନ ଚାଲିଗଲେ ଶବଦାହ କରିବା ନିମନ୍ତେ ମଶାଣୀକୁ ଶବ ନେବା ସମୟରେ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସାମ୍ନା କରି ଶବଦାହ କରନ୍ତି। ତେବେ ଖରା ମାସରେ ଏହିଭଳି ଅସୁବିଧା ହେଉଛି ତ ବର୍ଷା ମାସରେ କିପରି ମଶାଣୀକୁ ଶବ ନେଉଥିବେ? ଆଉ ଯଥାଶୀଘ୍ର ରାସ୍ତା ନିର୍ମାଣ ନ କରିଲେ ବର୍ଷା ଦିନରେ ଘରେ ହିଁ ଶବଦାହ କରିବାକୁ ପଡ଼ିବ ବୋଲି ଗ୍ରାମବାସୀ ଦୁଃଖରେ କହୁଛନ୍ତି। ତେବେ ମଶାଣୀକୁ ଯିବା ରାସ୍ତା ସମତଳ ନାହିଁ, ବଡ଼ ବଡ଼ ଗାତ ଆଉ ଖୋଲା ହୋଇକି ଅଛି ଏବଂ ଶବ ଦାହ କରିବା ସମୟରେ ରାଜନେତାମାନେ ମଧ୍ୟ ଆସିଥାନ୍ତି ଏବଂ ସେହି ସମୟରେ ରାସ୍ତାରେ ମରାମତି କରିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ଏହାପରେ ଭୁଲିଯାଆନ୍ତି। ତେଣୁକରି ଗ୍ରାମବାସୀଙ୍କ ଆଉ କୌଣସି ରାଜନେତାଙ୍କ ଉପରେ ଭରସା ନାହିଁ। ଏବେ ଖାଲି ଜିଲ୍ଲା ପ୍ରଶାସନଙ୍କୁ ଅନୁରୋଧ କରୁଛନ୍ତି ମଶାଣୀକୁ ଯିବା ନିମନ୍ତେ। ତେବେ ମଶାଣୀକୁ ଯିବା ନିମନ୍ତେ ନୂତନ ରାସ୍ତା ନିର୍ମାଣ କରିଦେବା ନିମନ୍ତେ ଦୋରାସାହି ବାସିନ୍ଦା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି ଏବଂ ସମାଜସେବୀ ପ୍ରଶାନ୍ତ ଖୋସଲାଙ୍କ ମତ, ସରକାର ଏବଂ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ମଶାଣୀକୁ ଯିବା ରାସ୍ତା କାମ କାର୍ଯ୍ୟକାରୀ କରାଗଲେ ଦୋରାସାହି ବାସିନ୍ଦା ସୁରୁଖୁରୁରେ କାର୍ଯ୍ୟକାରୀ କରିଥାନ୍ତେ। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.